କୋଭିଡ଼ ସଂକ୍ରମଣ ବଢ଼ି ଚାଲିଛି ଏବଂ ଆଉ କିଛି ଦିନ ପରେ ସ୍କୁଲ ଖୋଲିବା ପାଇଁ ଯାଉଛି। କିନ୍ତୁ ଏଇ ମଧ୍ୟରେ ଆସି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସବୁଠୁ ବଡ଼ ବୟାନ ଯେ କରୋନା ସ୍ଥିତିକୁ ଦେଖି ସ୍କୁଲ ନିଷ୍ପତ୍ତି ନିଆଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ତାଙ୍କର ଆଜି ବଡ଼ ବୟାନ ଦେଇଛନ୍ତି। ତାହେଲେ ସମ୍ପୂର୍ଣ୍ଣ ବୟାନଟାକୁ କହିବି ମୁଁ ଯେ କ'ଣ କହିଛନ୍ତି, ଯେ ତୁମର ସ୍କୁଲ ଖୋଲିବ କି ନାହିଁ 19 ତାରିଖରୁ, ତା ବିଷୟରେ ବଡ଼ କଥା କହିଛନ୍ତି ଆମର ଶିକ୍ଷାମନ୍ତ୍ରୀ ବା ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ତେଣୁ ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖ ପିଲାମାନେ। ଯେଉଁମାନେ ସ୍କୁଲ ଓ କଲେଜରେ ପଢ଼ୁଛନ୍ତି, ସେମାନଙ୍କର ସ୍କୁଲ ଓ କଲେଜ ଖୋଲିବ କି ନାହିଁ ତାକୁ ଜାଣିବା ପାଇଁ ହେଲେ କ'ଣ କହିଛନ୍ତି ଶିକ୍ଷାମନ୍ତ୍ରୀ ତାହା ଜାଣିବା ନିହାତି ଦରକାର। ତେଣୁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା କି ଏପରି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ପାଇପାରିବ ଏବଂ ତୁମ ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରିନେବ। ଦେଖ, କହିଦେବା ପାଇଁ ଚାହେଁ ଯେ ରାଜ୍ୟର ବଢ଼ି ଚାଲିଛି କରୋନା ସଂକ୍ରମିତ ସଂଖ୍ୟା। ଗତ କିଛି ଦିନ ଭିତରେ କ'ଣ ହେଇଛି, ସଂକ୍ରମିତ ଚିହ୍ନଟ ହେଉଥିବା ବେଳେ 18 ଜଣରେ ପହଞ୍ଚନ୍ତି ରାଜ୍ୟର ସଂକ୍ରମିତ ସଂଖ୍ୟା। ଏ ଭିତରେ କୋଭିଡ଼କୁ ନେଇ ଆଜି ମୁହଁ ଖୋଲିଛନ୍ତି ଆମର ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। କୋଭିଡ଼ ସଂକ୍ରମଣ ଭିତରେ ସ୍କୁଲ ଖୋଲିବାକୁ ଆଉ ମାତ୍ର କିଛି ଦିନ ରହିଥିବା ବେଳେ ଏହାକୁ ନେଇ ତତ୍ପରତା ଦେଖାଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ତାହେଲେ କ'ଣ କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ? ଗଣଶିକ୍ଷା ମନ୍ତ୍ରୀଙ୍କ କହିବା ଅନୁସାରେ ସ୍କୁଲ ଖୋଲିଲେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସତର୍କ କରାଯିବ, ଜିଲ୍ଲା ଶିକ୍ଷାଧିକାରୀଙ୍କୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯିବ, ସ୍କୁଲ ନିୟମ ମାନି ଚଳିବା ପାଇଁ କୁହାଯିବ। ଅଧିକ ସ୍ୱାସ୍ଥ୍ୟ ଖରାପ ହେଲେ ଘରେ ରହିବା ପାଇଁ ଛାତ୍ରଛାତ୍ରୀ କୁହାଯିବ। ଲକ୍ଷଣ ଦେଖାଗଲେ କିମ୍ବା ସ୍ୱାସ୍ଥ୍ୟରେ ଅବନତି ହେଲେ ସ୍କୁଲ ଆସିବେ ନାହିଁ। ସ୍ୱାସ୍ଥ୍ୟ ବିଭାଗର ଗାଇଡ଼ଲାଇନ୍ ବିଭାଗ ପାଳନ କରିବ ବୋଲି ନିତ୍ୟାନନ୍ଦ ଗଣ୍ଡ ସମ୍ପୂର୍ଣ୍ଣ ସୂଚନା ଦେଇଛନ୍ତି। ତାହେଲେ ଏଇ ବୟାନକୁ ପଢ଼ିଲା ପରେ ଆମେ ମାନେ କ'ଣ ଭାବିପାରିବା ଯେ ଏ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ କହିପାରିବାନି ଯେ ତୁମର 19 ତାରିଖ, ଯେଉଁ ଜୁନ୍ 19 ତାରିଖରେ ତୁମର ସ୍କୁଲ ଖୋଲିବା ପାଇଁ ଯାଉଛି, ତା ଖୋଲିବ ହିଁ। ଯଦି ଆଗକୁ ସ୍ଥିତି ବଦଳିଯାଏ ବା କରୋନାର ସଂକ୍ରମିତ ହାର ବଢ଼େ, ତାହେଲେ ତୁମର ସ୍କୁଲ ଖୋଲିବା ନିଷ୍ପତ୍ତିକୁ କ'ଣ କରାଯାଏ, ବନ୍ଦ କରିଦିଆଯାଇପାରେ। କାରଣ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ହେଉଛି ଯେଉଁ ପିଲାମାନେ ସ୍କୁଲ ଯାଉଛନ୍ତି ବର୍ତ୍ତମାନ, ଯେଉଁ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ, ସେମାନେ ସ୍ପେଶାଲି ସେମାନଙ୍କର ପାଇଁ ବିପଜ୍ଜନକ ଅଛି। କାରଣ ସେମାନେ କୌଣସି ପିଲା କରୋନା ଟୀକା ନେଇନାହାନ୍ତି, କାରଣ କମ୍ ବୟସର ପିଲାମାନଙ୍କୁ ଟୀକା ଦିଆଯାଉନଥିଲା। ଅର୍ଥାତ୍ ପ୍ରଥମରୁ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ଯଦି କରୋନା ସଂକ୍ରମିତ ବଢ଼େ, ତାହେଲେ ସରକାର ବା ଶିକ୍ଷା ବିଭାଗ ନିଶ୍ଚିତ ସମ୍ପୂର୍ଣ୍ଣ ଭାବରେ ନିଷ୍ପତ୍ତି ନେବା ଦରକାର ଯେ ସ୍କୁଲ ବନ୍ଦ କରିବା ପାଇଁ। କାରଣ ଶିକ୍ଷା ଅପେକ୍ଷା ପିଲାମାନଙ୍କର ସ୍ୱାସ୍ଥ୍ୟ ବା ଜୀବନ ହେଉଛି ସବୁଠୁ ବଡ଼। ତେଣୁ ମୋର ମଧ୍ୟ ଅନୁରୋଧ, ଯଦି କରୋନା ସଂକ୍ରମିତ ବଢ଼େ, ତାହେଲେ ନିହାତି ସ୍କୁଲ ନିଷ୍ପତ୍ତି ସମ୍ପର୍କରେ ପୁନର୍ବାର ସରକାର ଚିନ୍ତା କରନ୍ତୁ ଯେ ସ୍କୁଲକୁ ଯଦି ଆଉ କିଛି ଦିନ ପର୍ଯ୍ୟନ୍ତ ବିଳମ୍ବରେ ଖୋଲିବା ପାଇଁ ପଡ଼େ, ତାହେଲେ ମଧ୍ୟ ଖୋଲିବା ଆବଶ୍ୟକ, କାରଣ ପିଲାମାନଙ୍କର ଜୀବନ ଆଗେ ହେଉଛି ଇମ୍ପୋର୍ଟାଣ୍ଟ। ତାହେଲେ ତୁମେମାନେ କ'ଣ ଚାହୁଁଛ ବା ତୁମେମାନେ କ'ଣ ଭାବୁଛ, ମୋ କଥାରେ ଏକମତ ଅଛ କି ନାହିଁ? ନିହାତି ଯଦି ଏକମତ ଅଛ, ତାହେଲେ ୟେସ୍ ସାର୍ ବୋଲି କମେଣ୍ଟରେ ଲେଖନ୍ତୁ। ଯଦି ଆଉ କାହାର ଯଦି କ'ଣ ମତାମତ ଥାଏ ବା କେବେ ଖୋଲିବ ସ୍କୁଲ ବୋଲି ଭାବୁଛନ୍ତି ବା ଖୋଲିବା ଉଚିତ ବୋଲି ଭାବୁଛନ୍ତି, ସେମାନେ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବ ପିଲାମାନେ।